ଗ୍ୟାସ ସିଲିଣ୍ଡର ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ୩୦୦ ଟଙ୍କା ଶସ୍ତାରେ ମିଳିବ ଗ୍ୟାସ ସିଲିଣ୍ଡର। ତେବେ ଜାଣନ୍ତୁ କାହାକୁ ମିଳିବ ଏହି ସୁବିଧା। ଏମିତି ଏକ ସମୟ ଥିଲା, ଗାଁ ଗହଳିରେ ଲୋକମାନେ ଚୁଲି ଜାଳି ରୋଷେଇ କରୁଥିଲେ। କାଠ ବ୍ୟବହାର ଜାଳେଣୀ କରି ଧୂଆଁରେ ପ୍ରଦୂଷିତ ହେଉଥିଲା ପରିବେଶ। ହେଲେ ମହିଳାମାନଙ୍କ ଦୁଃଖ ଓ ପରିବେଶ କଥା ଚିନ୍ତା କରି ସରକାର ଆରମ୍ଭ କଲେ ଉଜ୍ଜ୍ୱଳା ଯୋଜନା। ଆଉ ବର୍ତ୍ତମାନ ସମୟ ସମ୍ପୂର୍ଣ୍ଣ ବଦଳି ଯାଇଛି। ଉଜ୍ଜ୍ୱଳା ଯୋଜନା ସଫଳ ହୋଇଛି। ଘରେ ଘରେ ପହଞ୍ଚିଛି ସରକାରଙ୍କ ଯୋଜନା। ଏବେ ଗାଁଠାରୁ ସହର ପ୍ରାୟ ପ୍ରତ୍ୟେକ ଘରେ ଗ୍ୟାସ୍ ଚୁଲି ବ୍ୟବହାର କରୁଛନ୍ତି ମହିଳାମାନେ। ନିକଟ ଅତୀତରେ ଭାରତର ସିଲିଣ୍ଡରରେ ମୂଲ୍ୟ ବୃଦ୍ଧି ପାଇଛି। କିନ୍ତୁ ଆପଣମାନେ ଜାଣିନଥିବେ, ସରକାରଙ୍କ ଏହି ଯୋଜନା ମାଧ୍ୟମରେ ୩୦୦ ଟଙ୍କା ଶସ୍ତାରେ ଉପଲବ୍ଧ ହେଉଛି ସିଲିଣ୍ଡର। ତେବେ ଆସନ୍ତୁ ଜାଣିବା, ଏହି ଯୋଜନା ମାଧ୍ୟମରେ କେଉଁମାନେ ୩୦୦ ଟଙ୍କା ଶସ୍ତାରେ ସିଲିଣ୍ଡର ପାଇପାରିବେ ଓ ଯେଉଁମାନେ ଏଥିରୁ ବଞ୍ଚିତ କିଭଳି ଏହି ଯୋଜନାରୁ ଲାଭ ଉଠାଇପାରିବେ। ଦେଶରେ ସମସ୍ତ ଘରକୁ ଗ୍ୟାସ୍ ସଂଯୋଗ ଯୋଗାଇବା ପାଇଁ ସରକାର ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ଗରିବ ଓ ଅସହାୟ ଲୋକଙ୍କୁ ଗ୍ୟାସ୍ ଯୋଗାଇ ଦିଅନ୍ତି। ଉଜ୍ଜ୍ୱଳା ଯୋଜନାରେ ଆପଣ ସାଧାରଣ ସିଲିଣ୍ଡର ତୁଳନାରେ ୩୦୦ ଟଙ୍କା ଶସ୍ତାରେ ଏକ ସିଲିଣ୍ଡର ପାଇପାରନ୍ତି। ଯଦି ଆମେ ବର୍ତ୍ତମାନ କଥା ହେବା, ତେବେ 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟ 852 ଟଙ୍କା ରହିଛି। ଉଜ୍ଜ୍ୱଳା ଯୋଜନାରେ ଆପଣ ସମାନ ସିଲିଣ୍ଡର 552 ଟଙ୍କାରେ ପାଇବେ, ଅର୍ଥାତ୍ ୩୦୦ ଟଙ୍କା ଶସ୍ତାରେ। ଉଜ୍ଜ୍ୱଳା ଯୋଜନାରେ ପ୍ରଥମ ଯୋଗ୍ୟତା ହେଉଛି ଯେ କେବଳ ମହିଳାମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ ଏବଂ ମହିଳା ଜଣକ ଜଣେ ଭାରତୀୟ ନାଗରିକ ଏବଂ ତାଙ୍କ ନାମ ବିପିଏଲ୍ ପରିବାର ତାଲିକାରେ ପଞ୍ଜୀକୃତ ହୋଇଥିବା ଦରକାର। ତାଙ୍କ ନାମରେ ପୂର୍ବରୁ କୌଣସି ଏଲ୍ପିଜି ସଂଯୋଗ ନଥିବ। ତେଣୁ ସେ ଏହି ଯୋଜନାର ଲାଭ ପାଇଁ ଆବେଦନ କରିପାରିବେ। ଆବେଦନ ପାଇଁ ଆଧାର କାର୍ଡ଼, ରାସନ କାର୍ଡ଼ ଓ ବ୍ୟାଙ୍କ ଆକାଉଣ୍ଟ ଆଦି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଦେଇ ପଞ୍ଜୀକୃତ କରିବାକୁ ପଡ଼ିବ। ଆବେଦନ ପାଇଁ ସରକାରୀ ୱେବସାଇଟ୍ www.pmuy.government.inରେ ଅନଲାଇନରେ ଆବେଦନ କରିପାରିବେ। ଯଦି ଆପଣ ଅଫଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କ ନିକଟସ୍ଥ ସରକାରୀ ଗ୍ୟାସ୍ ଏଜେନ୍ସି କେନ୍ଦ୍ରକୁ ଯାଇ ଫର୍ମ ଦାଖଲ କରି ଆବେଦନ କରିପାରିବେ।